ଟିକେ ଭାଇ, ଟିକେ ରୁହ, ଟିକେ ରୁହ, କାମ ଚାଲିଛି।
ମନା ଅଛି।
ଆଜ୍ଞା?
ଭିଜୁଆଲ ଉଠେଇବା କି ମନା ଅଛି?
କ'ଣ କହିଲେ?
ଭିଜୁଆଲ ଉଠେଇବା କି ମନା ଅଛି କି ବୋଲୁଛି।
ମନା ନାହିଁ।
ହଁ, ନାଇଁ, ମୁଁ ନେଉଛି।
ରିପୋର୍ଟ ନା ମୁଁ ବାହାର କରିଦେବ।
ଭାଇ, ମେଡ଼ିସିନ, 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 ମେଡ଼ିସିନ।
ଇଏ ରୁମ୍ରେ ହଁ, ତାଙ୍କର ଡିସ୍ପେନ୍ସରୀ। ହଁ।
ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଖବର ପାଇଲି ଯେ ତା ଭିତରେ ନିଆଁ ଲାଗିଛି। ଇମିଡ଼ିଏଟଲି ମୁଁ ସ୍ପଟ୍ରେ ପହଞ୍ଚିଲି। ମୁଁ ଥିଲି ଅଫିସରେ, ସାଙ୍ଗେ ସାଙ୍ଗେ ପହଞ୍ଚିଗଲି। ସେ ଟାଇମ୍ରେ ତ ପାଖାପାଖି 10ଟା ବେଳୁ ତ ଷ୍ଟାର୍ଟ ହେଇଛି, ଜାଣିଛନ୍ତି। କିଛି ମେଡ଼ିସିନ ଯାଇଛି, ଯେଉଁ ବାହାରେ ଥିଲା ନଷ୍ଟ ହେଇଯାଇଛି। ଆଉ ସେ ଆକ୍ଚୁଆଲି ସେ ଯେଉଁ ସର୍ଟ ସର୍କିଟ୍ ତଳେ ଯେଉଁ ଷ୍ଟୋର୍ ଭିତରେ ସର୍ଟ ସର୍କିଟ୍ ହେଇକରି ସେ ନିଆଁଟି ଲାଗିଛି ବୋଲିକି ଆମେ ପ୍ରାଥମିକ ସୂତ୍ରରୁ ଜାଣୁଛୁ, କିନ୍ତୁ ଦେଖିଲେ ଜଣାପଡ଼ିବ କ'ଣ ହେଇଛି। ଆଉ
ନାଇଁ ସାର୍, ଯାହା କହୁଥିଲେ କି ଯେଉଁ ଫାୟାର ଆସିଷ୍ଟାଣ୍ଟ ଅଫିସର ଅଛନ୍ତି, ସେ କହୁଛନ୍ତି କି ଯେଉଁ ବୋର୍ଡ଼ ଅଛି ସେମିତି କିଛି କରେଣ୍ଟ ଲାଗିନି, ସେମିତି ସର୍ଟ ସର୍କିଟ୍ କାରଣ
ନାଇଁ, ଆମେ ତ ପଛରେ ସେଇଟା ଇନଭେଷ୍ଟିଗେସନ୍ କରିବୁ।
ସାର୍।
କିନ୍ତୁ ଜିନିଷ ହେଉଛି ଆମର ଅଲରେଡ଼ି କିଛି ଥିଲା ଲୁଜ୍ ୱେୟାର, ଆମେ ତାକୁ 20/8/22ରେ ଗୋଟେ ଲେଖିକି ଦେଇଥିଲୁ ତାକୁ ଚେଞ୍ଜ କରିବା ପାଇଁ ଆପଣଙ୍କର ଯେଉଁ ଅଫିସରେ, ଇଲେକ୍ଟ୍ରିସିଟି ଅଫିସରେ। ସେ କରିଥାନ୍ତେ, କରିନାହାନ୍ତି। ସୋ ନ୍ୟାଚୁରାଲି ସେଇ ସର୍ଟ ସର୍କିଟ୍ ପାଇଁ ହେବାକୁ ଆମେ ଅନୁମାନ କରୁଛୁ।
MF ଗାଡ଼ି ନେଇକି ଆସିଲୁ ଏବଂ ଦେଖିଲା ବେଳକୁ ତଳେ କିଛି ମେଡ଼ିକାଲ ପେଟିରେ, ମେଡ଼ିସିନ ପେଟିରେ ନିଆଁ ଲାଗିଥିଲା। ତାକୁ ନିଆଁ କମ୍ପ୍ଲିଟ୍ ଲିଭିଯାଇଛି।
ବର୍ତ୍ତମାନ କେମିତି କ'ଣ, କେଉଁ କାରଣ ପାଇଁ ସେମିତି କିଛି ସଠିକ୍ ଜଣାପଡ଼ୁଛି?
କ୍ଷୟକ୍ଷତି ଆନୁମାନିକ ଯାହା କ୍ଷତି 5000 କ୍ଷତି ହେଇଛି। ତାଙ୍କର ମେଡ଼ିସିନ କିଛିଟା ପଡ଼ିଛି।
ସାର୍, କେମିତି କ'ଣ କାରଣ, ପ୍ରକୃତ କାରଣ ଜଣାପଡ଼ୁଛି?
ଆମେ ତ ଭିତରେ ଦେଖିଲୁ ଦୁଇଟା ଆମର ଇଲେକ୍ଟ୍ରିକ୍ ବୋର୍ଡ଼ ଥିଲା, ଇଲେକ୍ଟ୍ରିକ୍ ବୋର୍ଡ଼ରେ କିଛି ସର୍ଟ ସର୍କିଟ୍ ହେଇନି। ଆମେ ଯାହା ଅନୁମାନ କରୁଛୁ, ବୋଧେ ଝରକା ଖୋଲା ଥିଲା, କୌଣସି ଅଚିହ୍ନା ବ୍ୟକ୍ତି, ଦୁଷ୍ଟ ବ୍ୟକ୍ତି ଏଇଟା ବୋଧେ ନିଆଁ ଲଗାଇଛନ୍ତି।
Side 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 side.